ମାଥିଲି ବ୍ଲକ ଅଞ୍ଚଳରେ 94 ଜଣଙ୍କୁ ଉଦ୍ଧାର କରି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେଥିମଧ୍ୟରୁ 42 ଜଣ ଗର୍ଭବତୀ। ଆସନ୍ତାକାଲି ବ୍ଲକରୁ 2133 ଜଣଙ୍କୁ ଉଦ୍ଧାର କରାଯିବ ବୋଲି ସୂଚନା ଦେଇଛନ୍ତି ମାଥିଲି ବିଡିଓ ପ୍ରମୋଦ କୁମାର ବେହେରା। ଏହା ସହିତ ବନ୍ୟା ପ୍ରଭାବିତ ଏବଂ ଜଳବନ୍ଦୀ ଅଞ୍ଚଳକୁ ଦୃଷ୍ଟିରେ ରଖି ବ୍ଲକର ମହୁପଦର, କିଆଙ୍ଗ, ମାଥିଲି, ଦୁଙ୍ଗିଆପୁଟ ଏବଂ ମେକାରେ ଅସ୍ଥାୟୀ ଆଶ୍ରୟସ୍ଥଳୀ କରାଯାଇଛି। ସେହିପରି ଭୂସ୍ଖଳନ ସମ୍ଭାବନା ଥିବା ତୁଳସୀଘାଟି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ତାକୁ ବୁଝାସୁଝା କରି ଆଶ୍ରୟସ୍ଥଳୀକୁ ଆଣିବାକୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମାଥିଲି ବିଡିଓ ପ୍ରମୋଦ କୁମାର ବେହେରା।
ବାତ୍ୟା ମନ୍ଥାକୁ ନେଇ ପ୍ରଶାସନର ସଜାଗ ଆରମ୍ଭ ହୋଇଛି। ତେବେ ମାଲକାନଗିରିକୁ ରେଡ୍ ଆଲର୍ଟ କରାଯାଇଥିବା ବେଳେ ଅଧିକ ପ୍ରଭାବିତ ହେବା ସୂଚନା ପାଇ ଅଧିକାଂଶ ଲୋକଙ୍କୁ ଆଜି ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳ ଏବଂ ଯେଉଁ ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ କିପରି ସେମାନଙ୍କୁ ତଳକୁ ଅଣାଯିବ, ସେ ନେଇ ବିଡିଓ ମଧ୍ୟ ପଦକ୍ଷେପ ନେବେ ବୋଲି କହିଛନ୍ତି। ଆଲୋଚନା କରିବା, ମାଥିଲି ବିଡିଓ ଅଛନ୍ତି ଆମ ସହିତ ପ୍ରମୋଦ କୁମାର ବେହେରା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଚ୍ଛା ସାର୍, ଗୋଟେ ପ୍ରକାର ଦେଖୁଛୁ ଅନେକ ଥର କ୍ଷତିଗ୍ରସ୍ତ ହୁଏ, ପାହାଡ଼ିଆ ଅଞ୍ଚଳରେ ଅଧିକ ପ୍ରଭାବିତ ହୁଏ ବାତ୍ୟା ସମୟରେ। ଯେଉଁ ବନ୍ୟା ଅଞ୍ଚଳ ଦେଖୁଛନ୍ତି ଆପଣଙ୍କର ବ୍ଲକ ଅଞ୍ଚଳର ମହପଦର, କୁମାରପାଲି ଅଧିକାଂଶ ଜିପିରେ ଯେମିତି ପାଣି ପଶିଯାଏ, ଲୋକେ ଜଳବନ୍ଦୀରେ ରହିଯାଆନ୍ତି, କେମିତି ସବୁ ପ୍ରିକସନ ଆପଣମାନେ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ବାତ୍ୟା ମନ୍ଥ ନେଇ ଜିଲ୍ଲାପାଳ ଆମମାନଙ୍କୁ ସମସ୍ତଙ୍କୁ ଗତ 25 ତାରିଖରେ ଆମର ମାନେ ରିଭ୍ୟୁ ମିଟିଂ କରିଥିଲେ। 25 ତାରିଖରେ ଦିନବେଳା ଆମକୁ ରିଭ୍ୟୁ ମିଟିଂ କରିଥିଲେ ଏବଂ ଗତକାଲି ମଧ୍ୟ ଆମର ଗୁଗୁଲ ମିଟ୍ କରିଥିଲେ। ଆମମାନଙ୍କୁ ସମସ୍ତଙ୍କୁ ସଜାଗ କରିବା ପାଇଁ କହିଛନ୍ତି। ସେଇ ହିସାବରେ ଆମେ 20ଟି ପଞ୍ଚାୟତ ମାଥିଲିକୁ ବିଲଙ୍ଗ କରୁଛନ୍ତି, ଯାହାଫଳରେ ମୋର ଏଇଠି କିଛି ଲୋ ଲାଇଂ ଏରିଆ ରହିଛି, ଯେଉଁ ପଞ୍ଚାୟତରେ କି ମହୁପଦର ପଞ୍ଚାୟତ, କୁମାରପାଲି ପଞ୍ଚାୟତ, ତେମୁରୁପାଲି ପଞ୍ଚାୟତ, ଆଉ ଖାସ କରି ତେମୁରୁପାଲିଟା ଆମର ତୁଳସୀ ପାହାଡ଼ଟା ରହୁଛି, ଯାହାଫଳରେ ସେଇ ଅଞ୍ଚଳର ସବୁ ଗର୍ଭବତୀ ମା ମାନଙ୍କୁ ଅଲରେଡ଼ି ଆମେ ଆଜି ଦିନବେଳା ଆଣିକିରି ଅଲରେଡ଼ି ମା ଗୃହ ମାଥିଲିରେ ଆମେ ରଖିଛୁ ସେମାନଙ୍କର ସୁରକ୍ଷିତ ପାଇଁ। ଆଉ କିଛି କିଛି ଜାଗାରେ ଆମେ ପ୍ରାୟ ପ୍ରତ୍ୟେକ ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ପଞ୍ଚାୟତକୁ, 20ଟି ପଞ୍ଚାୟତରେ ଆମର ଯେତେବେଳେ ବାତ୍ୟା ଆସିକିରି କିଛି ଘର କି ଗଛ ପଡ଼ିକିରି ରାସ୍ତା ଅବରୋଧ ହେଇଯିବ, ଘର ଗୁଡ଼ାକ କିଛି ଯଦି ଭାଙ୍ଗିଯିବ, ତାର ସୁରକ୍ଷା ପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତରେ ଅଲରେଡ଼ି ଆଇଡେଣ୍ଟିଫାଇଡ ଜେସିବି ଏବଂ ଆମର କିଛି ଜାଗାରେ ଇଭେନ୍ ବ୍ଲକ ହେଡ଼କ୍ୱାର୍ଟରରେ ଆମେ ଜେନେରେଟର ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ଖାଦ୍ୟପେୟର ଅଲରେଡ଼ି ମଧ୍ୟ ଆମେ ସବୁ ପଞ୍ଚାୟତର ପିଓ, ଏଡିଓ ଏବଂ ତହସିଲଦାର ମ୍ୟାଡ଼ାମ ସହିତ, ଆଇଆଇସି ମ୍ୟାଡ଼ାମ ସହିତ କଥା ହେଇକିରି ଅଲରେଡ଼ି ଆମେ ସମସ୍ତଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଅଲରେଡ଼ି ମା ଗୃହ ମାଲକାନଗିରି ମାଥିଲି ଷ୍ଟେସନରେ ଅଲରେଡ଼ି ଦିନବେଳା ଆମେ ମା ମାନଙ୍କୁ ଆଣିକିରି 40-42 ଜଣ ଅଲରେଡ଼ି ମା ମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ଇଣ୍ଟରାକ୍ସନ କରିଛି। ପ୍ରତ୍ୟେକ ପଞ୍ଚାୟତରେ ଆମେ ଇଭେନ୍ ଏମ୍ଆଇ ଯେ ମାର୍କେଟ ଇନ୍ସପେକ୍ଟରର ସମସ୍ତ ଯେଉଁ ଯୋଗାଣ ସହାୟକ ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଆମେ ପ୍ରତ୍ୟେକ ପଞ୍ଚାୟତରେ ଖାଦ୍ୟ ମଧ୍ୟ ମହଜୁଦ ରଖିଛୁ। ଯେତେବେଳେ କି ଆବଶ୍ୟକ ପଡ଼ିବ, ସେତେବେଳେ ଆମେ ନିହାତି ସେମାନଙ୍କୁ ପ୍ରଦାନ କରିବୁ।
କେତେ ଜଣଙ୍କୁ ସୁଦ୍ଧା ଆଜି ଇଭାକୁଏଟ୍ କରାହେଇଛି ସାର୍? ବ୍ଲକ ଅଞ୍ଚଳରୁ କେତେ ଜଣ ଆସିଛନ୍ତି, କୋଉ କୋଉ ସ୍ଥାନରେ ସେମାନଙ୍କୁ ରଖାଯାଇଛି?
ଖାସ କରି ଆମର ଏଇ ବୁଡ଼ି ଅଞ୍ଚଳର କର୍ତ୍ତନପାଲି, ଲୁଲେର ଗୋଟେ ତଳି ସହଜରେ ଅଛି, ସେଇ ଜାଗାର ଗର୍ଭବତୀ ମା ମାନଙ୍କୁ ଆମେ ଏଇଠି ବର୍ତ୍ତମାନ ମାଥିଲିରେ ରଖିଛୁ। ଆଉ କିଛି କିଛି ଆଇଡେଣ୍ଟିଫାଇଡ ଆମର ଟେମ୍ପୋରାରଲି ଆଇଡେଣ୍ଟିଫାଇଡ ସେଲ୍ଟର ରଖାହେଇଛି, ଯୋଉ ଜାଗା ଗୁଡ଼ାକ ସ୍କୁଲ ଗୁଡ଼ାକରେ, ସେଇଠି କିଛି କିଛି ଛୋଟିଆ ଶିଶୁ ଏବଂ ଗର୍ଭବତୀ ମା ମାନଙ୍କୁ ମଧ୍ୟ ଆଣିକିରି ବର୍ତ୍ତମାନ ସନ୍ଧ୍ୟା ସମୟରେ ଆମର ଷ୍ଟାଫ୍ ଅଛନ୍ତି, ଯାହାଫଳରେ ଏଯାଏଁ ବର୍ଷାର ପ୍ରଭାବ ହେଇନି। ଆମର ଷ୍ଟାଫ୍ ସଜାଗ ଅଛନ୍ତି। ଯଦି ସଙ୍ଗେ ସଙ୍ଗେ ଏମାନଙ୍କୁ ବ୍ୟବସ୍ଥା କରିକିରି ଆଣିକିରି ରଖିବା ପାଇଁ ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ ପ୍ରକାରେ।
ଗୋଟେ ପ୍ରକାର ସାର୍, ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଥାଏ ପାହାଡ଼ିଆ ଅଞ୍ଚଳରେ। ଯୋଉ ତୁଳସୀ ଘାଟିକୁ ଆମେ ଦେଖୁଛୁ, ଅନେକ ଥର ସେଠାରେ ଲ୍ୟାଣ୍ଡସ୍ଲାଇଡ୍ ହୁଏ, ଅଧିକାଂଶ କ୍ଷତିଗ୍ରସ୍ତ ସେଠାରେ ହୁଏ। ସେ ଲୋକମାନେ ତଳକୁ ଆସନ୍ତି ନାହିଁ, ସେମାନଙ୍କୁ ବୁଝାସୁଝା କରିବା ପାଇଁ କିଛି ପଦକ୍ଷେପ ହେଉଛି?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଆମର ଆରଡି ବିଭାଗ ଅଲରେଡ଼ି ତେମୁରୁପାଲି ପଞ୍ଚାୟତର ସମସ୍ତ ଜାଗାରେ ଜେସିବି ରଖିଛନ୍ତି। କିଛି ଯଦି ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସେ ଜାଗା ଗୁଡ଼ାକୁ ଅଲରେଡ଼ି ଆମର ସେଇଠି ଟିମ୍ ଯାଇକିରି ରେଭିନ୍ୟୁ, ଆରଡି ଏବଂ ପଞ୍ଚାୟତରାଜ ସବୁ ବିଭାଗର କର୍ମଚାରୀ ଅଲରେଡ଼ି ସେଇଠି ମହଜୁଦ ଅଛନ୍ତି। ଏନି ଅପ୍ରୀତିକର ଯଦି ସୃଷ୍ଟି ହେବ, ସେଗୁଡ଼ାକ ସବୁ ଠିକ୍ ସଜାଗ କରିବା ପାଇଁ ଅଲରେଡ଼ି ଷ୍ଟାଫ୍ ରାତି ଭର ସେଇଠି ଅଲରେଡ଼ି ଡିପ୍ଲୟ ହେଇକିରି ସେମାନେ ଅଛନ୍ତି ବର୍ତ୍ତମାନ ପଞ୍ଚାୟତ ହେଡ଼କ୍ୱାର୍ଟର। ଇଭେନ୍ ତୁଳସୀ, ତେମୁରୁପାଲି, ତୁଳସୀ ଯାଇନାହାନ୍ତି, ତେମୁରୁପାଲି ହେଡ଼କ୍ୱାର୍ଟରରେ ଅଛନ୍ତି।
ନିହାତି ଭାବରେ ଶୁଣୁଥିଲେ, ମାଥିଲି ବିଡ଼ିଓ ପ୍ରମୋଦ କୁମାର ବେହେରା ଥିଲେ। ସେ ଅଧିକ ସୂଚନା ଦେଉଥିଲେ କେମିତିକି ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ବୁଝାସୁଝା କରି ସେମାନଙ୍କୁ ସ୍ଥାନାନ୍ତର କରାଯିବ, ତଳିଆ ଅଞ୍ଚଳକୁ ଅଣାଯିବ, ସେ ନେଇ ମଧ୍ୟ ପଦକ୍ଷେପ ହୋଇଛି ଏବଂ ତମାମ ପ୍ରଶାସନର ସମସ୍ତ କର୍ମଚାରୀ ସଜାଗ ରହିଛନ୍ତି, କେମିତି ସତର୍କ ରହିଛନ୍ତି। ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।
ତ ଇଏ ବସନ୍ତ ସଗରିଆ ଆମ ପ୍ରତିନିଧିଙ୍କର ଆପଣ ରିପୋର୍ଟ ଦେଖୁଥିଲେ ଯେ କେମିତି ମାଲକାନଗିରି ମାଥିଲି ଅଞ୍ଚଳକୁ ଭୂସ୍ଖଳନର ଭୟ ରହିଛି ତୁଳସୀ ଘାଟି ଅଞ୍ଚଳରେ ଏବଂ ସେ ଲୋକମାନଙ୍କୁ କେମିତି ବୁଝାସୁଝା କରି ଅଣାଯିବ ବାତ୍ୟା ଆଶ୍ରୟସ୍ଥଳୀକୁ ଏ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଛି। ଯେହେତୁ ଭୂସ୍ଖଳନର ଭୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବା ପାହାଡ଼ିଆ ଅଞ୍ଚଳକୁ ରହିଥାଏ, ପ୍ରଶାସନ ସଜାଗ ଅଛି। ଛୋଟ ବ୍ରେକ୍ର ସମୟ, ଲଗାତାର ଭାବରେ ବାତ୍ୟା ମୋନ୍ଥାକୁ ନେଇ ଖବର ଜାରି ରହିବ ସହଯୋଗୀ ଅବିନାଶଙ୍କ ସହିତ। ମାଥିଲି ବ୍ଲକ ଅଞ୍ଚଳରେ 94 ଜଣଙ୍କୁ ଉଦ୍ଧାର କରି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେଥିମଧ୍ୟରୁ 42 ଜଣ ଗର୍ଭବତୀ। ଆସନ୍ତାକାଲି ବ୍ଲକରୁ 2133 ଜଣଙ୍କୁ ଉଦ୍ଧାର କରାଯିବ ବୋଲି ସୂଚନା ଦେଇଛନ୍ତି ମାଥିଲି ବିଡିଓ ପ୍ରମୋଦ କୁମାର ବେହେରା। ଏହା ସହିତ ବନ୍ୟା ପ୍ରଭାବିତ ଏବଂ ଜଳବନ୍ଦୀ ଅଞ୍ଚଳକୁ ଦୃଷ୍ଟିରେ ରଖି ବ୍ଲକର ମହୁପଦର, କିଆଙ୍ଗ, ମାଥିଲି, ଦୁଙ୍ଗିଆପୁଟ ଏବଂ ମେକାରେ ଅସ୍ଥାୟୀ ଆଶ୍ରୟସ୍ଥଳୀ କରାଯାଇଛି। ସେହିପରି ଭୂସ୍ଖଳନ ସମ୍ଭାବନା ଥିବା ତୁଳସୀଘାଟି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ତାକୁ ବୁଝାସୁଝା କରି ଆଶ୍ରୟସ୍ଥଳୀକୁ ଆଣିବାକୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମାଥିଲି ବିଡିଓ ପ୍ରମୋଦ କୁମାର ବେହେରା।
ବାତ୍ୟା ମନ୍ଥାକୁ ନେଇ ପ୍ରଶାସନର ସଜାଗ ଆରମ୍ଭ ହୋଇଛି। ତେବେ ମାଲକାନଗିରିକୁ ରେଡ୍ ଆଲର୍ଟ କରାଯାଇଥିବା ବେଳେ ଅଧିକ ପ୍ରଭାବିତ ହେବା ସୂଚନା ପାଇ ଅଧିକାଂଶ ଲୋକଙ୍କୁ ଆଜି ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳ ଏବଂ ଯେଉଁ ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ କିପରି ସେମାନଙ୍କୁ ତଳକୁ ଅଣାଯିବ, ସେ ନେଇ ବିଡ଼ିଓ ମଧ୍ୟ ପଦକ୍ଷେପ ନେବେ ବୋଲି କହିଛନ୍ତି। ଆଲୋଚନା କରିବା, ମାଥିଲି ବିଡ଼ିଓ ଅଛନ୍ତି ଆମ ସହିତ ପ୍ରମୋଦ କୁମାର ବେହେରା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଚ୍ଛା ସାର୍, ଗୋଟେ ପ୍ରକାର ଦେଖୁଛୁ ଅନେକ ଥର କ୍ଷତିଗ୍ରସ୍ତ ହୁଏ, ପାହାଡ଼ିଆ ଅଞ୍ଚଳରେ ଅଧିକ ପ୍ରଭାବିତ ହୁଏ ବାତ୍ୟା ସମୟରେ। ଯେଉଁ ବନ୍ୟା ଅଞ୍ଚଳ ଦେଖୁଛନ୍ତି ଆପଣଙ୍କର ବ୍ଲକ ଅଞ୍ଚଳର ମହୁପଦର, କୁମାରପାଲି ଅଧିକାଂଶ ଜିପିରେ ଯେମିତି ପାଣି ପଶିଯାଏ, ଲୋକେ ଜଳବନ୍ଦୀରେ ରହିଯାଆନ୍ତି, କେମିତି ସବୁ ପ୍ରିକସନ ଆପଣମାନେ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ବାତ୍ୟା ମନ୍ଥ ନେଇ ଜିଲ୍ଲାପାଳ ଆମମାନଙ୍କୁ ସମସ୍ତଙ୍କୁ ଗତ 25 ତାରିଖରେ ଆମର ମାନେ ରିଭ୍ୟୁ ମିଟିଂ କରିଥିଲେ। 25 ତାରିଖରେ ଦିନବେଳା ଆମକୁ ରିଭ୍ୟୁ ମିଟିଂ କରିଥିଲେ ଏବଂ ଗତକାଲି ମଧ୍ୟ ଆମର ଗୁଗୁଲ ମିଟ୍ କରିଥିଲେ। ଆମମାନଙ୍କୁ ସମସ୍ତଙ୍କୁ ସଜାଗ କରିବା ପାଇଁ କହିଛନ୍ତି। ସେଇ ହିସାବରେ ଆମେ 20ଟି ପଞ୍ଚାୟତ ମାଥିଲିକୁ ବିଲଙ୍ଗ କରୁଛନ୍ତି, ଯାହାଫଳରେ ମୋର ଏଇଠି କିଛି ଲୋ ଲାଇଂ ଏରିଆ ରହିଛି, ଯେଉଁ ପଞ୍ଚାୟତରେ କି ମହୁପଦର ପଞ୍ଚାୟତ, କୁମାରପାଲି ପଞ୍ଚାୟତ, ତେମୁରୁପାଲି ପଞ୍ଚାୟତ, ଆଉ ଖାସ କରି ତେମୁରୁପାଲିଟା ଆମର ତୁଳସୀ ପାହାଡ଼ଟା ରହୁଛି, ଯାହାଫଳରେ ସେଇ ଅଞ୍ଚଳର ସବୁ ଗର୍ଭବତୀ ମା ମାନଙ୍କୁ ଅଲରେଡ଼ି ଆମେ ଆଜି ଦିନବେଳା ଆଣିକିରି ଅଲରେଡ଼ି ମା ଗୃହ ମାଥିଲିରେ ଆମେ ରଖିଛୁ ସେମାନଙ୍କର ସୁରକ୍ଷିତ ପାଇଁ। ଆଉ କିଛି କିଛି ଜାଗାରେ ଆମେ ପ୍ରାୟ ପ୍ରତ୍ୟେକ ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ପଞ୍ଚାୟତକୁ, 20ଟି ପଞ୍ଚାୟତରେ ଆମର ଯେତେବେଳେ ବାତ୍ୟା ଆସିକିରି କିଛି ଘର କି ଗଛ ପଡ଼ିକିରି ରାସ୍ତା ଅବରୋଧ ହେଇଯିବ, ଘର ଗୁଡ଼ାକ କିଛି ଯଦି ଭାଙ୍ଗିଯିବ, ତାର ସୁରକ୍ଷା ପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତରେ ଅଲରେଡ଼ି ଆଇଡେଣ୍ଟିଫାଇଡ୍ ଜେସିବି ଏବଂ ଆମର କିଛି ଜାଗାରେ ଇଭେନ୍ ବ୍ଲକ ହେଡ଼କ୍ୱାର୍ଟରରେ ଆମେ ଜେନେରେଟର ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ଖାଦ୍ୟପେୟର ଅଲରେଡ଼ି ମଧ୍ୟ ଆମେ ସବୁ ପଞ୍ଚାୟତର ପିଓ, ଏଡିଓ ଏବଂ ତହସିଲଦାର ମ୍ୟାଡ଼ାମ ସହିତ, ଆଇଆଇସି ମ୍ୟାଡ଼ାମ ସହିତ କଥା ହେଇକିରି ଅଲରେଡ଼ି ଆମେ ସମସ୍ତଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଅଲରେଡ଼ି ମା ଗୃହ ମାଲକାନଗିରି ମାଥିଲି ଷ୍ଟେସନରେ ଅଲରେଡ଼ି ଦିନବେଳା ଆମେ ମା ମାନଙ୍କୁ ଆଣିକିରି 40-42 ଜଣ ଅଲରେଡ଼ି ମା ମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କରିଛି। ପ୍ରତ୍ୟେକ ପଞ୍ଚାୟତରେ ଆମେ ଇଭେନ୍ ଏମ୍ଆଇ ଯେ ମାର୍କେଟ ଇନ୍ସପେକ୍ଟରର ସମସ୍ତ ଯେଉଁ ଯୋଗାଣ ସହାୟକ ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଆମେ ପ୍ରତ୍ୟେକ ପଞ୍ଚାୟତରେ ଖାଦ୍ୟ ମଧ୍ୟ ମହଜୁଦ ରଖିଛୁ। ଯେତେବେଳେ କି ଆବଶ୍ୟକ ପଡ଼ିବ, ସେତେବେଳେ ଆମେ ନିହାତି ସେମାନଙ୍କୁ ପ୍ରଦାନ କରିବୁ।
କେତେ ଜଣଙ୍କୁ ସୁଦ୍ଧା ଆଜି ଇଭାକୁଏଟ୍ କରାହେଇଛି ସାର୍? ବ୍ଲକ ଅଞ୍ଚଳରୁ କେତେ ଜଣ ଆସିଛନ୍ତି, କୋଉ କୋଉ ସ୍ଥାନରେ ସେମାନଙ୍କୁ ରଖାଯାଇଛି?
ଖାସ କରି ଆମର ଏଇ ବୁଡ଼ି ଅଞ୍ଚଳର କର୍ତ୍ତନପାଲି, ଲୁଲେର ଗୋଟେ ତଳି ସହଜରେ ଅଛି, ସେଇ ଜାଗାର ଗର୍ଭବତୀ ମା ମାନଙ୍କୁ ଆମେ ଏଇଠି ବର୍ତ୍ତମାନ ମାଥିଲିରେ ରଖିଛୁ। ଆଉ କିଛି କିଛି ଆଇଡେଣ୍ଟିଫାଇଡ ଆମର ଟେମ୍ପୋରାରଲି ଆଇଡେଣ୍ଟିଫାଇଡ ସେଲ୍ଟର ରଖାହେଇଛି, ଯୋଉ ଜାଗା ଗୁଡ଼ାକ ସ୍କୁଲ ଗୁଡ଼ାକରେ ସେଇଠି କିଛି କିଛି ଛୋଟିଆ ଶିଶୁ ଏବଂ ଗର୍ଭବତୀ ମା ମାନଙ୍କୁ ମଧ୍ୟ ଆଣିକିରି ବର୍ତ୍ତମାନ ସନ୍ଧ୍ୟା ସମୟରେ ଆମର ଷ୍ଟାଫ୍ ଅଛନ୍ତି, ଯାହାଫଳରେ ଏଯାଏଁ ବର୍ଷାର ପ୍ରଭାବ ହେଇନି। ଆମର ଷ୍ଟାଫ୍ ସଜାଗ ଅଛନ୍ତି। ଯଦି ସଙ୍ଗେ ସଙ୍ଗେ ଏମାନଙ୍କୁ ବ୍ୟବସ୍ଥା କରିକିରି ଆଣିକିରି ରଖିବା ପାଇଁ ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ ପ୍ରକାରେ।
ଗୋଟେ ପ୍ରକାର ସାର୍, ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଥାଏ ପାହାଡ଼ିଆ ଅଞ୍ଚଳରେ। ଯୋଉ ତୁଳସୀ ଘାଟିକୁ ଆମେ ଦେଖୁଛୁ, ଅନେକ ଥର ସେଠାରେ ଲ୍ୟାଣ୍ଡସ୍ଲାଇଡ୍ ହୁଏ, ଅଧିକାଂଶ କ୍ଷତିଗ୍ରସ୍ତ ସେଠାରେ ହୁଏ। ସେ ଲୋକମାନେ ତଳକୁ ଆସନ୍ତି ନାହିଁ, ସେମାନଙ୍କୁ ବୁଝାସୁଝା କରିବା ପାଇଁ କିଛି ପଦକ୍ଷେପ ହେଉଛି?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଆମର RD ବିଭାଗ ଅଲରେଡି ତେମୁରୁପାଲି ପଞ୍ଚାୟତର ସମସ୍ତ ଜାଗାରେ JCB ରଖିଛନ୍ତି। କିଛି ଯଦି ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସେ ଜାଗା ଗୁଡ଼ାକୁ ଅଲରେଡି ଆମର ସେଇଠି ଟିମ୍ ଯାଇକିରି ରେଭିନ୍ୟୁ, RD ଏବଂ ପଞ୍ଚାୟତରାଜ ସବୁ ବିଭାଗର କର୍ମଚାରୀ ଅଲରେଡି ସେଇଠି ମହଜୁଦ ଅଛନ୍ତି। ଏନି ଅପ୍ରୀତିକର ଯଦି ସୃଷ୍ଟି ହେବ, ସେଗୁଡ଼ାକ ସବୁ ଠିକ୍ ସଜାଗ କରିବା ପାଇଁ ଅଲରେଡି ଷ୍ଟାଫ୍ ରାତି ଭର ସେଇଠି ଅଲରେଡି ଡିପ୍ଲୟ ହେଇକିରି ସେମାନେ ଅଛନ୍ତି ବର୍ତ୍ତମାନ ପଞ୍ଚାୟତ ହେଡକ୍ୱାର୍ଟର। ଇଭେନ୍ ତୁଳସୀ, ତେମୁରୁପାଲି, ତୁଳସୀ ଯାଇନାହାନ୍ତି, ତେମୁରୁପାଲି ହେଡକ୍ୱାର୍ଟରରେ ଅଛନ୍ତି।
ନିହାତି ଭାବରେ ଶୁଣୁଥିଲେ, ମାଥିଲି ବିଡିଓ ପ୍ରମୋଦ କୁମାର ବେହେରା ଥିଲେ। ସେ ଅଧିକ ସୂଚନା ଦେଉଥିଲେ କେମିତିକି ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ବୁଝାସୁଝା କରି ସେମାନଙ୍କୁ ସ୍ଥାନାନ୍ତର କରାଯିବ, ତଳିଆ ଅଞ୍ଚଳକୁ ଅଣାଯିବ, ସେ ନେଇ ମଧ୍ୟ ପଦକ୍ଷେପ ହୋଇଛି ଏବଂ ତମାମ ପ୍ରଶାସନର ସମସ୍ତ କର୍ମଚାରୀ ସଜାଗ ରହିଛନ୍ତି, କେମିତି ସତର୍କ ରହିଛନ୍ତି। ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।
ତ ଇଏ ବସନ୍ତ ସଗରିଆ ଆମ ପ୍ରତିନିଧିଙ୍କର ଆପଣ ରିପୋର୍ଟ ଦେଖୁଥିଲେ ଯେ କେମିତି ମାଲକାନଗିରି ମାଥିଲି ଅଞ୍ଚଳକୁ ଭୂସ୍ଖଳନର ଭୟ ରହିଛି ତୁଳସୀ ଘାଟି ଅଞ୍ଚଳରେ ଏବଂ ସେ ଲୋକମାନଙ୍କୁ କେମିତି ବୁଝାସୁଝା କରି ଅଣାଯିବ ବାତ୍ୟା ଆଶ୍ରୟସ୍ଥଳୀକୁ ଏ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଛି, ଯେହେତୁ ଭୂସ୍ଖଳନର ଭୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବା ପାହାଡ଼ିଆ ଅଞ୍ଚଳକୁ ରହିଥାଏ। ପ୍ରଶାସନ ସଜାଗ ଅଛି। ଛୋଟ ବ୍ରେକ୍ର ସମୟ, ଲଗାତାର ଭାବରେ ବାତ୍ୟା ମୋନ୍ଥାକୁ ନେଇ ଖବର ଜାରି ରହିବ ସହଯୋଗୀ ଅବିନାଶଙ୍କ ସହିତ।